ଗୁଜୁରାଟ ବାଙ୍ଗାଲୋରରେ HMPV virus ଚିହ୍ନଟ ହେବା ପରେ କୋଲକାତାରେ ଆଉ ଏକ ମାମଲା ସାମ୍ନାକୁ ଆସିଛି। 6 ମାସର ଶିଶୁ ଶରୀରରେ HMPV virus ଚିହ୍ନଟ ହୋଇଛି। ତେବେ ଶିଶୁଟି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଏବେ ସୁସ୍ଥ ଅଛି। ଏହାକୁ ମିଶାଇ ଭାରତରେ ସମୁଦାୟ 4ଟି HMPV ମାମଲା ଚିହ୍ନଟ ହୋଇସାରିଛି। ଆଜି ବାଙ୍ଗାଲୋରରେ 3 ଓ 8 ମାସର 2 ଜଣ ଶିଶୁ HMPVରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ତେବେ ଖୁସି ଖବର ହେଉଛି, ଚିକିତ୍ସା ପରେ ଶିଶୁର ଶାରୀରିକ ଅବସ୍ଥା ଏବେ ଭଲ ରହିଛି। ଗତ ନଭେମ୍ବର ମାସରେ ଶିଶୁଟି ତାଙ୍କ ପିତାମାତାଙ୍କ ସହ ମୁମ୍ବାଇରୁ କୋଲକାତା ଆସିଥିଲା। ପିଲାଟିର ଘର ମଧ୍ୟ କୋଲକାତାର ଯାଦବପୁର ଅଞ୍ଚଳରେ। ପିଲାଟିର ବାପା ମା କାମ ପାଇଁ ମୁମ୍ବାଇରେ ରହୁଥିଲେ। ବିମାନରୁ ଓହ୍ଲାଇବା ପରେ ଶିଶୁଟିର ଶାରୀରିକ ଅବସ୍ଥା ବିଗିଡ଼ି ଯାଇଥିଲା। ଶିଶୁକୁ ଜ୍ୱର ହୋଇଥିଲା ବୋଲି ଡାକ୍ତର କହିଛନ୍ତି। ବାନ୍ତି ହେବା, ପେଟ ଖରାପ ହେବା ଓ ପରବର୍ତ୍ତୀ ସମୟରେ ଶ୍ୱାସକ୍ରିୟାରେ କଷ୍ଟ ହେବା ଭଳି ସମସ୍ୟା ଦେଖାଦେଇଥିଲା। ଏ ଅବସ୍ଥାରେ ଶିଶୁକୁ ଶିଶୁ ରୋଗ ବିଶେଷଜ୍ଞଙ୍କ ପାଖକୁ ନିଆଯାଇ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପରାମର୍ଶ ଦିଆଯାଇଥିଲା। ପ୍ରଥମେ ଶିଶୁଟିର ତଦାରଖ କରାଯାଇଥିଲା, କିନ୍ତୁ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭେଣ୍ଟିଲେସନରେ ରଖାଯାଇଥିଲା। ଶିଶୁର ଲାଳର PCR channel ପରୀକ୍ଷା କରାଯାଇ ତାର କ'ଣ ହୋଇଛି ତାହା ଜଣାପଡ଼ିଥିଲା। ଏହା ଜଣାପଡ଼ିଛି ଯେ ଶିଶୁଟି HMPV positive ଅଟେ। Bureau report, Abhay news Odisha.